ଏଭ୍ରିୱାନ୍। ପ୍ରିୟ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓରେ ଆମେ ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର MCQର ଆନ୍ସରକୁ ଆଲୋଚନା କରିବା। ତେବେ ସମୁଦାୟ 180ଟି MCQ question ମୁଁ ଆପଣମାନଙ୍କ ପାଇଁ ସିଲେକ୍ସନରେ ରଖିଛି, କିନ୍ତୁ ଏହି ଭିଡ଼ିଓରେ ଆମେ କେବଳ 45ଟି କ୍ୱେଶ୍ଚନ୍ର ଆନ୍ସରକୁ ଆଲୋଚନା କରିବା। ବାକି ଯାହା ରହିଯିବ ତାକୁ ପର୍ଯ୍ୟାୟକ୍ରମେ ମୁଁ ଆପଣମାନଙ୍କ ନିକଟକୁ ପଠାଇବି। ତେବେ ଆମର ଫାଷ୍ଟ କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଆଗାମୀ SA2 ଏକ୍ଜାମରେ MCQ ପାର୍ଟରେ 50ରୁ 50 ନମ୍ବର ରଖିବାର ଶୁଭକାମନା ଦେଇ ଆରମ୍ଭ କରିବା ଆମର ଫାଷ୍ଟ MCQ question number 1। ଦେଖନ୍ତୁ, The girl in Village Song does not wish to dash. Village ସଙ୍ଗର ଝିଅଟି କ'ଣ ଇଚ୍ଛା କରୁନଥିଲା? ସଠିକ୍ ଆନ୍ସର ହେଲା ଅପସନ୍ ଡି, ଗେଟ୍ ମ୍ୟାରିଡ୍। ବାହା ହେବା ପାଇଁ ଇଚ୍ଛା କରୁନଥିଲା। 2 number question, The mother's address to her daughter as honey child shows her dash to the daughter. ମା ତାର ଝିଅକୁ ହନି ଚାଇଲ୍ଡ ବୋଲି ଡାକୁଥିଲେ। ଏଥିରୁ ମାଙ୍କର କ'ଣ ଦେଖାଯାଉଥିଲା? ମାଙ୍କର ଆଫେକ୍ସନ୍, ଅପସନ୍ ବି ଦେଖାଯାଉଥିଲା। 3 ନମ୍ବର କ୍ୱେଶ୍ଚନ୍ ଦେଖିବା। At the beginning of the poem Village Song, the mother asked her daughter dash. ସଠିକ୍ ଆନ୍ସର ଆସିଯିବ option B, where she was going. ସେ କୁଆଡ଼େ ଯାଉଛି ବୋଲି ତାକୁ ପଚାରିଥିଲେ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। What would the girl cast to the blowing breeze? ସଠିକ୍ ଆନ୍ସର ଆସିଯିବ ଅପସନ୍ ଡି, ହର୍ ଜୁଏଲ୍ସ, ତାର ଗହଣା ଗୁଡ଼ିକୁ। 5 number question, The mother asked the daughter if she would dash her lover. ଆମର ସଠିକ୍ ଆନ୍ସର ଆସିବ option C, grieve her lover. ତାପରେ 6 ନମ୍ବର କ୍ୱେଶ୍ଚନକୁ ଦେଖିବା। The girl in Village Song would leave her dash. ସଠିକ୍ ଆନ୍ସର କ'ଣ ନେବା ଆମେ ଏଇଠି? ସଠିକ୍ ଆନ୍ସର ନେଇଯିବା ଅପସନ୍ ବି, ମଦର। ତାପରେ 7 number question, According to the mother, her daughter's lover was riding forth to dash her. ସଠିକ୍ ଆନ୍ସର ହେବ option B, to wed her. To wed ମାନେ ଟୁ ମେରି, ମାନେ ବାହା ହେବା ପାଇଁ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। What would the girl see in the wild forest? Wild ଫରେଷ୍ଟରେ ଝିଅଟି କ'ଣ ଦେଖିଥିଲା? ପିଲାମାନେ, ୟାକୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୋଲି କହିବି। କାହିଁକି କହିବି ଦେଖନ୍ତୁ। ଅପସନ୍ ଏରେ ଅଛି ଚମ୍ପା ବର୍ଡ଼ସ୍। କ'ଣ ସେ ୱାଇଲ୍ଡ ଫରେଷ୍ଟରେ ଦେଖିଥିଲା? କ'ଣ ଦେଖିଥିଲା ନା ଚମ୍ପା ବର୍ଡ଼ସ୍ ଦେଖିଥିଲା, ନା ଲୋଟସ୍ ଆଣ୍ଡ ଲିଲି ଦେଖିଥିଲା, ନା କୋଏଲ୍ ହଣ୍ଟେଡ୍ ରିଭର ଇସାଲ୍ସ ଦେଖିଥିଲା? ପିଲାମାନେ, ସବୁ ତ ଦେଖିଥିଲା। ତେଣୁ ଆମର ସଠିକ୍ ଆନ୍ସର ହେଉଛି option D, all the above. କିନ୍ତୁ ମୁଁ ଆକୁ ଇମ୍ପୋର୍ଟାଣ୍ଟ କାହିଁକି କହିଛି ନା ଏଇଭଳି ଯଦି ଆପଣଙ୍କର MCQ ରହିଛି, କ୍ୱେଶ୍ଚନ୍ର ଅପସନ୍ ଏଇଭଳି ଯଦି ଚାରିଟି ରହିଥିବ, ତା ଭିତରୁ ଯଦି ଆପଣଙ୍କୁ କେଉଁ ଆନ୍ସରଟା ହେବ ଆସୁନଥିବ ଆଉ ତା ଭିତରେ ଗୋଟେ ଅପସନ୍ ଅଲ୍ the above ବୋଲି ରହିଥିବ, ନିଶ୍ଚିତ ଭାବରେ ଆପଣ ସେ ଅଲ୍ the above ଜାଗାରେ ଆପଣଙ୍କର ଗୋଲେଇକୁ ବୁଲେଇ ଦିଅନ୍ତୁ ଆଉ ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣଙ୍କର ଆନ୍ସର ନିଶ୍ଚୟ ଭାବରେ ଠିକ୍ ହିଁ ହେବ। ଏଇଟା ହେଉଛି ସେଇଥିପାଇଁ ଇମ୍ପୋର୍ଟାଣ୍ଟ। ଅଲ୍ the above ଯେଉଁଠି ଅଛି ଆପଣ ସେଇଠି ଗୋଲେଇ ବୁଲେଇ ଦିଅନ୍ତୁ, ନିହାତି ଭାବରେ ଆପଣଙ୍କର ଆନ୍ସର ଠିକ୍ ହେବ, ଏଥିରେ ସୁନିଶ୍ଚିତ ହୁଅନ୍ତୁ। ଯିବା ତାହେଲେ ପରବର୍ତ୍ତୀ କ୍ୱେଶ୍ଚନକୁ। 9 number question, The champa buds are dash upon the champ bush. ସଠିକ୍ ଆନ୍ସର ଆସିବ option A, blowing upon the champ bush. ତାପରେ 10 ନମ୍ବର କ୍ୱେଶ୍ଚନକୁ ଯିବା। The flowers mentioned in Village Song are champa, lotus and dash. ଆଉ ଗୋଟେ କ'ଣଟା? ଆଉ ଗୋଟେ ହେଉଛି ଲିଲି, ଅପସନ୍ ବିରେ ଅଛି। ତାପରେ 11 number question, Whose voice was the girl listening? କାହା ଭଏସ୍ ଝିଅଟି ଶୁଣୁଛି? ସଠିକ୍ ଆନ୍ସର ଆସିବ ଆମର ଫେୟାରି ଫକ୍। ଏ କ୍ୱେଶ୍ଚନ୍ ଏ ଯେଉଁ ସରି ଅପସନ୍ ଏରେ ଅଛି। ତାପରେ 12 ନମ୍ବର କ୍ୱେଶ୍ଚନକୁ ଦେଖିବା। Which of the following is not mentioned as a worldly pleasure in Village Song?
ସଠିକ୍ ଆନ୍ସର ହେଲା option C, voice of the fairy folk. ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। What does sandal scented leisure mean? ଆମର ୟାର ଆନ୍ସର ଆସିବ happy and enjoyable leisure hours, option C. ତାପରେ 14 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। Which of the following means marriage songs? କେଉଁଟା ଆସିବ? Option A, bridal song. Bridal song ମାନେ ମ୍ୟାରେଜ୍ ସଙ୍ଗ ବା ବାହାଘର ଗୀତ। 15 number question, what are the cradle songs sung for? Cradle song କାହିଁକି ଗାଆନ୍ତି ନା? ଅପସନ୍ ସି ସଠିକ୍ answer, to make children sleep, ଛୁଆମାନଙ୍କୁ ଶୁଆଇବା ପାଇଁ, ଅପସନ୍ ସି। ତାପରେ 16 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। While riding to his friend's house. ପିଲାମାନେ, ମୁଁ ବାଛି ବାଛି ଯେହେତୁ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ସିଲେକ୍ସନ୍ କରିଛି, ତେଣୁ ଏଇଟା ଆଉ ଗୋଟେ ଚାପ୍ଟରରୁ ଆସିଲା ଆମର, ଫ୍ରମ୍ the formalin jar ଚାପ୍ଟରରୁ। ଏଇଭଳି ପ୍ରତ୍ୟେକ ଥର ସମୁଦାୟ 180ଟି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ସିଲେକ୍ସନରେ ରଖିଛି। ପ୍ରତ୍ୟେକ ଥର ଏମିତି କିଛି ବଛା ବଛା କ୍ୱେଶ୍ଚିନ୍କୁ, ଅଳ୍ପ ଅଳ୍ପ କ୍ୱେଶ୍ଚିନ୍କୁ ଆପଣମାନଙ୍କ ନିକଟକୁ ପର୍ଯ୍ୟାୟକ୍ରମେ ମୁଁ ପଠାଇବି। 16 ନମ୍ବର କ୍ୱେଶ୍ଚିନ୍ ତାହେଲେ ଦେଖିବା। While riding to his friend's house, Vicky forgot to dash. ସାଙ୍ଗ ଘରକୁ ଯେତେବେଳେ ଯାଇଥିଲା, ଭିକି କ'ଣ ଭୁଲି ଯାଇଥିଲା? କ'ଣ ଭୁଲି ଯାଇଥିଲା? Option C, wear his helmet. ତାର ହେଲମେଟ୍ ପିନ୍ଧିବା ପାଇଁ ସିଏ ଭୁଲି ଯାଇଥିଲା। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। All it took was a stray moment inane. The underlined words means କ'ଣ? ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼, ଅଣ୍ଡରଲାଇନ୍ କରାହେଇଛି ଯେଉଁ ୱାର୍ଡ଼କୁ, ତାର ମାନେ କ'ଣ? ତାର ମାନେ ହେଉଛି ଅପସନ୍ ଏ, ଷ୍ଟୁପିଡ୍। ତାପରେ 18 ନମ୍ବରକୁ ଦେଖିବା। The poet warns up against dash. 18 number ଆସିବ ସଠିକ୍ ଆନ୍ସର୍ ଆମର ରିସ୍କି ଡ୍ରାଇଭିଂ। କବି ଆମକୁ କାହା ବିଷୟରେ ଅବଗତ କରାଇଛନ୍ତି? ରିସ୍କି ଡ୍ରାଇଭିଂ ବିଷୟରେ ଅବଗତ କରାଇଛନ୍ତି, ଅପସନ୍ ସି। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who is the poet of the poem From the Formalin Jar? ଏଇଟା ନିଶ୍ଚିତ ସମସ୍ତେ ଜାଣିଥିବ, ଡକ୍ଟର ରୀତା ଏସ୍ ମାନି, ଅପସନ୍ ଏରେ ଅଛି। 20 number question, who is the fictional character in the poem From the Formalin Jar? ପିଲାମାନେ, 20 ନମ୍ବରର କ୍ୱେଶ୍ଚନର ଆନ୍ସର ହେଲା ଭିକି, ସଠିକ୍ ଆନ୍ସର ଅପସନ୍ ଡି। ତେବେ 21 ନମ୍ବର କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ ରଖିବି। ମୋର ରିକ୍ୱେଷ୍ଟ ରହିଲା ଯେ ଯେହେତୁ ଆପଣ ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ, ମାନେ ମୋବାଇଲ ମାଧ୍ୟମରେ ପାଠ ପଢ଼ୁଛନ୍ତି ଆଉ ଆପଣଙ୍କର ପରୀକ୍ଷା ମାତ୍ର ଗୋଟିଏ ଦୁଇଟି ଦିନ ରହିଛି, ତେଣୁ ମୋବାଇଲରେ ପ୍ଲିଜ୍ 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 କିଛି ବି ଏପଟ ସେପଟ ଜିନିଷ ଦେଖିବେନି। କେବଳ ଯାହା ପାଠ ଛଡ଼ା ହେଉଛି ତାକୁ ଦେଖନ୍ତୁ। MCQ କ୍ୱେଶ୍ଚିନ୍କୁ ମନ ଦେଇକି ଦେଖନ୍ତୁ, ଯେହେତୁ MCQ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। 50ଟା MCQ ପରୀକ୍ଷାରେ ପଡ଼ିବ, ତେଣୁ ମନ ଦେଇକି ଦେଖନ୍ତୁ। ବାରମ୍ବାର ଶୁଣିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ପୁରାପୁରି ଭାବରେ ମନେ ରହିବ। ଆପଣ 50ରୁ 50 ହିଁ ରଖିପାରିବେ। ଗୋଟିଏ ମିନିଟ୍ ସମୟ ମଧ୍ୟ ନଷ୍ଟ କରନ୍ତୁନି। ଗୋଟିଏ ମିନିଟ୍ ସମୟରେ ଯଦି ଗୋଟିଏ MCQ ଆପଣ ଦେଖିଛନ୍ତି, ସେଇଟା ଯଦି ଆପଣଙ୍କର ମନେ ଅଛି, ତାହେଲେ ନିଶ୍ଚିତ ରୁହନ୍ତୁ ଯେ ପରୀକ୍ଷାରେ ଆପଣଙ୍କର ଗୋଟିଏ ମାର୍କ ଅଧିକା ନିଶ୍ଚୟ ଆସିବ। ମୁଁ ଆଉ ବେଶୀ କହିବିନି, ଯିବା 22 ନମ୍ବର କ୍ୱେଶ୍ଚନକୁ। Where is Vicky's brain? ଭିକିର ବ୍ରେନ୍ କେଉଁଠାରେ ଥିଲା? ସଠିକ୍ ଆନ୍ସର ଇନସାଇଡ୍ ଏ ଫର୍ମାଲିନ୍ jar. ତାପରେ 23 ନମ୍ବର କ୍ୱେଶ୍ଚନକୁ ଦେଖିବା। Vicky's brain is sitting in the formalin jar dash. ଆମର ସଠିକ୍ ଆନ୍ସର ଆସିବ ଅପସନ୍ ଡି, ଇନ୍ ଡିସଡେନ୍। ତାପରେ 24 number, why has Vicky's brain been kept inside a formalin jar? ଭିକିର ବ୍ରେନ୍କୁ କାହିଁକି ଗୋଟେ ଫର୍ମାଲିନ୍ ଜାର୍ ଭିତରେ ରଖାହେଇଥିଲା? କାହିଁକି ରଖାହେଇଥିଲା? ଓନ୍ଲି ଟୁ ପ୍ରମୋଟ୍ ନଲେଜ୍, କେବଳ ଜ୍ଞାନ ପାଇଁ ବୋଲିକି ରଖାହେଇଥିଲା, ଶିଖିବା ପାଇଁ। ତାପରେ 25 ନମ୍ବରକୁ ଦେଖିବା। How do people stare at Vicky's brain? ସଠିକ୍ ଆନ୍ସର ଆସିବ option A, again and again. ଆଉ ଥରେ ଆଉ ଥରେ ତାକୁ ଦେଖୁଥିଲେ।
26 number, What do the people call to Vicky's brain? ଭିକିର ବ୍ରେନ୍କୁ ଲୋକ କ'ଣ ବୋଲି ଡାକୁଥିଲେ? ସଠିକ୍ ଆନ୍ସର ଅପସନ୍ ସି, ଏ ସ୍ପେସିମେନ୍ ବୋଲି ଡାକୁଥିଲେ। ଆଉ କ'ଣ ଡାକିବେ? 27, I was part of a living human. Who does I refers to her? ଏଠି ଆଇ ବୋଲି କାହାକୁ ରେଫର କରାଯାଇଛି? କାହାକୁ ଆଉ ରେଫର କରାହେବ? ଭିକିର ବ୍ରେନ୍କୁ, ଭିକିସ୍ ବ୍ରେନ୍। 28 number, Who does living human refers to? ଏଇଠି ଆମର ସଠିକ୍ ଆନ୍ସର ଆସିବ ଅପସନ୍ ଏ, ଭିକି ହେଉଛି ଲିଭିଂ ହ୍ୟୁମାନ୍। ତାପରେ 29 number, What was the charging of Vicky's brain? ସଠିକ୍ ଆନ୍ସର ଆମେ ନେଇଯିବା ଏଇଥିରୁ option D, to be ended up in a jar. ତାପରେ 30 number question, What fatal things for human brain are described in the second stanza? Answer ଆସିବ option C, stroke, tumor or box. ତାପରେ 31 ନମ୍ବର କ୍ୱେଶ୍ଚନକୁ ଦେଖିବା। 31 number question, But at this moment you and old aunt are. ଏଇଟା ଆଉ ଗୋଟେ ପାଠର ପିଲାମାନେ, ମୁଁ ବାଛି ବାଛି ଯେହେତୁ ରଖିଛି, ମୁଁ ଅଳ୍ପ ଅଳ୍ପ ମାନେ 15 15ଟି କ୍ୱେଶ୍ଚନ୍ ହିଁ ରଖିଛି। ପର୍ଯ୍ୟାୟକ୍ରମେ ଏମିତି 15ଟି 10ଟି କ୍ୱେଶ୍ଚନ୍ କରିକି ଆପଣମାନଙ୍କ ନିକଟକୁ ପ୍ରତ୍ୟେକ ପାଠରୁ ଛାଡ଼ିବି। ଏଠି ଆଉ ଗୋଟେ ପାଠରେ ଆସିଲା 31 number, But at this moment you and old aunt are exactly the same to me. Who is the speaker here? ଏଠି କିଏ ସ୍ପିକର? ଏଠି ସ୍ପିକର ହେଉଛନ୍ତି ଆମର ଅପସନ୍ ବି, ଆଲଗୁ ଚୌଧୁରୀ। ତାପରେ 32 ନମ୍ବର କ୍ୱେଶ୍ଚନ୍ ଦେଖିବା। Although Algu said that Jumman and his aunt are the same to him, Jumman was confident that he had won. ସେ ଜିତିଲା ବୋଲି ଭାବିଲା। Because he thought, ସେ କ'ଣ ଭାବୁଥିଲା ନା option B, Algu's talk was a mere show ବୋଲି ସେ ଭାବୁଥିଲା। ତାପରେ 33 ନମ୍ବର ଦେଖିବା। With his dash at peace, Jumman Sheikh stated his case. ସଠିକ୍ ଆନ୍ସର ଆସିଯିବ ଆମର ଏଇଠି ପାଖରେ ଅଛି ହାର୍ଟ, ହୃଦୟରୁ। 34 ନମ୍ବର ଦେଖିବା। In his judgment Algu said that, Algu ତାର ଜଜମେଣ୍ଟରେ କ'ଣ କହିଥିଲା? ଲମ୍ବା ଲମ୍ବା ଲାଇନ୍ ଅଛି, ଭଲ ଭାବରେ ଦେଖିବା। ଜଜମେଣ୍ଟରେ କହିଥିଲା option D, the aunt should have a monthly allowance. ଆଣ୍ଟକୁ ଗୋଟେ ମନ୍ଥଲି ଆଲାଉନ୍ସ ଦେବା ପାଇଁ ସେ ତାର ଜଜମେଣ୍ଟରେ କହିଥିଲା। ତାପରେ 35 ନମ୍ବରକୁ ଯିବା। According to the decision of the panchayat, if Jumman did not agree to pay the monthly expenses, then ପଞ୍ଚାୟତର ନିଷ୍ପତ୍ତି ଅନୁସାରେ ଯଦି ଜୁମନ ମନ୍ଥଲି ଏକ୍ସପେନ୍ସ ଦେବା ପାଇଁ ରାଜି ହେବନି, ତାହେଲେ କ'ଣ ହେବ? ଏଠି କ୍ୱେଶ୍ଚନ୍ କରାଯାଇଛି। ଆମର ସଠିକ୍ ଆନ୍ସର ଆମେ ନେଇଯିବା ଅପସନ୍ ଡିକୁ, the property should be return to the aunt. ଆଣ୍ଟକୁ ଆଉଥରେ ସେ ସମ୍ପତ୍ତି ଫେରା ହେଇଯିବ। କାହିଁକି? ସେ ତ ଆଣ୍ଟଠୁ ହିଁ ଆଣିଥିଲା, ତେଣୁ ତାଙ୍କ ସମ୍ପତ୍ତି ପୁଣି ତାଙ୍କୁ ହିଁ ଦିଆହେଇଯିବ। 36 ଦେଖିବା। The dash broke up the friendship between Jumman and Algu. Jumman ଆଉ ଆଲଗୁ ମଧ୍ୟରେ କ'ଣ ଭାଙ୍ଗି ଦେଇଥିଲା? ତାଙ୍କର ଫ୍ରେଣ୍ଡସିପକୁ। ଦ ଜଜମେଣ୍ଟ, ସେ ଯେଉଁ ନିଷ୍ପତ୍ତି ଦେଇଥିଲା, ସେ ନିଷ୍ପତ୍ତି ତାଙ୍କର ଫ୍ରେଣ୍ଡସିପକୁ ଭାଙ୍ଗି ଦେଇଥିଲା। ତାପରେ 37 number, After the judgment Jumman and Algu did not dash each other, did not talk to each other. Option C, କଥା ହେଉନଥିଲେ ଆଉ ଦୁଇ ଜଣ ଯାକ। ତାପରେ 38 ନମ୍ବରକୁ ଦେଖିବା। After the judgment who thought of taking revenge? କିଏ ପ୍ରତିଶୋଧ ନେବ ବୋଲି ଭାବୁଥିଲା? ଏଠି ଭାବୁଥିଲା ଆମର ଜୁମନ ଭାବୁଥିଲା ପ୍ରତିଶୋଧ ନେବ ବୋଲି, ଅପସନ୍ ବି। ତାପରେ 39 number, Algu had bought a pair of bullocks dash. କେତେ ଦିନ ହେଲା ଆଲଗୁ ଆଣିଥିଲା ଦୁଇଟା ବଳଦ? ସଠିକ୍ ଆନ୍ସର ହେଲା option C, a year before.
ଗୋଟେ ବର୍ଷ ପୂର୍ବରୁ ସିଏ ଆଣିଥିଲା। 40. One of Algu's bullocks died only dash after Juman's panchayat. କେତେ ଦିନ ପରେ? ଓନ୍ଲି, ସଠିକ୍ ଆନ୍ସର୍ ଆସିଯିବ D, option D, one month. ଗୋଟେ ମାସ ପରେ ହିଁ ସେ ମରିଯାଇଥିଲା। 41. After Algu's bullock had died, Jumman told his friends that it was punishment for Algu's dash. କ'ଣ ପାଇଁ ପନିଶମେଣ୍ଟ ବୋଲି କହିଥିଲା? ଅପସନ୍ ବି, ଆଲଗୁର ଡିସେପସନ୍ ପାଇଁ ପନିଶମେଣ୍ଟ ବୋଲି ସେ କହିଥିଲା। ତାପରେ 42 ଦେଖିବା। Jumman said his friends, "God sees all the dash." All the, ଏଇଟାକୁ ମଧ୍ୟ ପିଲାମାନେ ମୁଁ ଇମ୍ପୋର୍ଟାଣ୍ଟ କହିବି। ଅଲ୍ the good ବୋଲି କହିଥିଲା ନା ଏଭିଲ୍ ବୋଲି କହିଥିଲା? ଏ ଦୁଇଟା ଯାକ ବୋଲି କହିଥିଲା। ତେଣୁ ଏଇଠି ଅପସନ୍ ସିରେ ଯେଉଁ ଆନ୍ସର୍ଟା ଅଛି, ଏଇଟା ହେବ ବୋଥ୍ ଅଫ୍ these. ଆକୁ ମଧ୍ୟ ନଜରରେ ରଖିବ। ଏମିତି ଯଦି କେଉଁଠି ବୋଥ୍ ଅଫ୍ these ଥିବ, ତାକୁ ମଧ୍ୟ ଗୋଲେଇ ବୁଲେଇବ, ନିହାତି ଭାବରେ ଠିକ୍ ହିଁ ଆସିବ ଆନ୍ସର୍। ତାପରେ 43କୁ ଦେଖିବା। Algu Chaudhary decided to sell off his single bullock because, କାହିଁକି ସେ ତାର ସିଙ୍ଗଲ ବୁଲକକୁ ବିକିଦେବ ବୋଲି ଭାବୁଥିଲା? Because, option B, a single bullock was of no use to him. ଗୋଟିଏ ବଳଦ ଥିଲେ କିଛି ତ କାମକୁ ଆସିବନି, ତେଣୁ ସେ ତାକୁ ସେଲ୍ କରିଦେବ ବା ବିକିଦେବ ବୋଲି ଭାବୁଥିଲା। 44କୁ ଦେଖିବା। Samjhu Sahu used dash to go to the market with different goods. Used an ekka, option D. ତାପରେ ଆମର ଲାଷ୍ଟ ନମ୍ବର 45 ନମ୍ବରକୁ ଦେଖିବା। What did Samjhu Sahu carry to the town market in his ekka? ଏକାରେ ସେ କ'ଣ ନେଉଥିଲା? ସଠିକ୍ ଆନ୍ସର୍ ହେଉଛି option A, ghee and sugar ନେଉଥିଲା। ତାହେଲେ ପିଲାମାନେ, ଏଇଠି ଆମର ସରିଯାଇଛି ଆମର ମୋଷ୍ଟ ସିଲେକ୍ଟିଭ୍ 45ଟି MCQ answer. ମୁଁ ବାକି ଯାହା ରହିଗଲା, ପର୍ଯ୍ୟାୟକ୍ରମେ ମୁଁ ଆପଣମାନଙ୍କ ନିକଟକୁ ପରୀକ୍ଷା ପର୍ଯ୍ୟନ୍ତ ଭିତରେ, ଆପଣଙ୍କର ଇଂଲିଶ ପରୀକ୍ଷା ଭିତରେ ମୁଁ ଆପଣଙ୍କ ନିକଟକୁ ପଠାଇଦେବି। ତେବେ ଶେଷରେ ପୁଣି ଥରେ ଆପଣଙ୍କୁ ଶୁଭକାମନା ଦେବି। MCQ ପାର୍ଟରେ ଆପଣଙ୍କର SA 2 ଏକ୍ଜାମରେ ଆପଣ ସମସ୍ତେ 50ରୁ 50 ହିଁ ରଖନ୍ତୁ। ତା ସହିତ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ସେ ହେଲା, ଆଗକୁ ଚ୍ୟାନେଲ୍ ବିଗ୍ ଡ୍ରିମ୍ସରେ ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକ ସବଜେକ୍ଟର ଟିଚିଂ ଆରମ୍ଭ ହେବାକୁ ଯାଉଛି। ଏ ନ୍ୟୁଜ୍କୁ ଆପଣ ଆପଣଙ୍କର ଜୁନିୟର୍ସମାନଙ୍କ ସହିତ, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଏବଂ ସମସ୍ତଙ୍କ ସହିତ ଆପଣ ଟିକେ ଦୟାକରିକି ସେୟାର କରିବେ। ତା ସହିତ ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ବି କିଛି ହେଲ୍ପ କଲା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ପୁଣି ଥରେ କହିବି, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ତାହେଲେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ଆଉ 50ଟି MCQ ସହିତ। ଧନ୍ୟବାଦ।